କମଳାଅର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଗଣ୍ଡିବେଡ଼ ମାଟିଆଳପଦା ସ୍ଥିତ କମଳାଅର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଉପେନ୍ଦ୍ର ପ୍ରସାଦ ରାଉଳ, ମୁଖ୍ୟ ବକ୍ତା ଭାବେ ଭାରପ୍ରାପ୍ତ ଅଧ୍ୟକ୍ଷା ଜୟନ୍ତୀ ଦାସ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ମନ୍ମଥ ପଣ୍ଡା, ଜ୍ୟୋତିର୍ମୟୀ ପଣ୍ଡା, ଶଙ୍କର୍ଷଣ ଜେନା, ଅମିତ କୁମାର ନାୟକ, ଜୟରାଣୀ ଘଡ଼େଇ ସମେତ ପ୍ରଶିକ୍ଷିକା ଜୟଶ୍ରୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ନାରୀର ସାହସ ହେଉଛି ତାର ପ୍ରଥମ ଅସ୍ତ୍ର, ଯେକୌଣସି ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାକୁ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ପରେ ପ୍ରଶିକ୍ଷିକା ଛାତ୍ରୀମାନଙ୍କୁ ବିଭିନ୍ନ କୌଶଳର ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର 8 ଦିନ ଧରି ଚାଲିବ ବୋଲି କଲେଜର ଅଧ୍ୟକ୍ଷ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଲେଜର କର୍ମଚାରୀ ସୌମେନ୍ଦ୍ର ମିର୍ଦ୍ଦା, ଦୁର୍ଗାଶଙ୍କର ଦାସ, ଗିରିଜା ଶଙ୍କର ଦାସ, ସୁନୀଲ ନାୟକ, ଗୌରୀଶଙ୍କର ଦାସ, ପ୍ରଦୀପ ବାଗୁଡ଼ାଇ, ରାଜେଶ କୁମାର ପତି, କୃଷ୍ଣଚନ୍ଦ୍ର ଶତପଥୀ, ସତ୍ୟବ୍ରତ ମହାରଣା, ଡିମ୍ପଲ ଦାସ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଥିଲେ ନା ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତିହିଂସାର ଲେଲିଆନ ଶିଖା ପରି ହୁତୁ ହୁତୁ ହେଇ ଜଳି ଦେଇଥିଲେ। ସେଥିରେ ମଧ୍ୟ ମହିଳାମାନେ ସେଇ ସ୍ୱାଧୀନତା ଆନ୍ଦୋଳନ ପାଇଁ କ'ଣ କରିଥିଲେ? ନିଜ ଜୀବନକୁ ବାଜି ଲଗେଇ କ'ଣ କରିଥିଲେ ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତେଣୁ ମୁଁ ଭାବୁଛି, ଆମେ ଯେଉଁ ଶିକ୍ଷା ପାଇବା, ନିଜେ ନିଜକୁ ସୁରକ୍ଷିତ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି, ପିଲା ସମସ୍ତଙ୍କୁ, ସାହି ପଡ଼ିଶାଙ୍କୁ କ'ଣ କରିବ ନା ସାହାଯ୍ୟ କରିବ କେମିତି ବିପଦରୁ ଉଧୁରିବା ପାଇଁ ହେଲା। ତେଣୁ ପିଲାମାନେ ନିଜେ ଚାହିଁଲେ ଅକ୍ଳାନ୍ତ ମେହନତ କରିବ, କଲା ପରେ ନିଜେ ସଫଳତାରେ ପହଞ୍ଚି ପାରିବ। ଯଦି ନିଜେ ଚେଷ୍ଟା ନ କରିବ, କ'ଣ ହେବ ନା ଭବିଷ୍ୟତରେ ତମେ ଉନ୍ନତି କରିପାରିବ ନାହିଁ। ତେଣୁ ମୋର ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ପିଲାମାନଙ୍କୁ ସତ୍ ବୁଦ୍ଧି ଦଉ, ସତ୍ ବାଟରେ ଚାଲନ୍ତୁ, ନିଜେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ।